ସେ ମୋଠୁ ଜୁନିୟର, ମୁଁ ତାକୁ ପିଲାଦିନୁ ଦେଖିଛି। ତାଙ୍କ ପରିବାରକୁ ବି ମୁଁ ଯାଇଛି। ଦେବାଶିଷ ପାଣିଗ୍ରାହୀର ଗୋସାଇଁ ବାପା ଥିଲେ ଜଗତାନନ୍ଦ ପାଣିଗ୍ରାହୀ, ତାଙ୍କୁ ବିଭିନ୍ନ ବିଷୟରେ ପରାମର୍ଶ କରିବାକୁ ଆମେ ଯାଉଥିଲୁ। ସେତେବେଳେ ବେଳେବେଳେ ଛୋଟ ଛୋଟ ଆଲୋଚନା ହେଉଥିଲା। ଗୋଟେ ପରିବାର ସହିତ ମୋର ବି ସମ୍ପର୍କ ଅଛି। ଆଉ ତା ଛଡ଼ା ସେ ପୋଲିସରେ ବଡ଼ ଉଚ୍ଚ ପଦବୀକୁ ଯିବାରେ ମୁଁ ବିଭିନ୍ନ ପବ୍ଲିକ୍ ୱାର୍କରେ ତା ସହିତ ଫୋନ୍ ଫାନ୍ରେ କଥା ହେଇଛି ଆଉ ଲୋକଙ୍କ ଇଣ୍ଟରେଷ୍ଟରେ। ଆଉ ସେ ବହୁତ ଭଲ ଥିଲା, ଅମାୟିକ ଥିଲା, କର୍ତ୍ତବ୍ୟନିଷ୍ଠ ଥିଲା। ଦେବାଶିଷ ପାଣିଗ୍ରାହୀର ନିଧନରେ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି ହେଲା ଆଉ ମୁଁ ବି ସେଥିରେ ବହୁତ ମର୍ମାହତ। କାଲି ରାତିରେ ଖବର ପାଇବା ପରେ ମୁଁ ବାସ୍ତବିକ ବହୁତ ବିଚଳିତ ଅଛି। ଏତେ କମ୍ ବୟସରେ ଜଣେ ସୁଦକ୍ଷ ପୋଲିସ ଅଫିସରଙ୍କ ନିଧନ ଆମ ଦେଶର ପ୍ରଶାସନିକ ସ୍ତରରେ ଗୋଟେ ଶୂନ୍ୟତା ସୃଷ୍ଟି କଲା ଆଉ ସେଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ ଏବଂ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି ଦେବାଶିଷ ପାଣିଗ୍ରାହୀଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ ଆଉ ତାଙ୍କର ପରିବାର ବର୍ଗକୁ ଏ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ।